ହୀରା ଯେତେ ମଧ୍ୟ ମୂଲ୍ୟବାନ ବସ୍ତୁ ବା ପଦାର୍ଥ ମଧ୍ୟରୁ ଅନ୍ୟତମ। କ'ଣ ଆପଣମାନେ ଜାଣନ୍ତି କି ପ୍ରଥମେ ସାରା ପୃଥିବୀରେ ସର୍ବାଧିକ ହୀରା ଆମ ଓଡ଼ିଶାରେ ମିଳୁଥିଲା? ତ ଚାଲନ୍ତୁ, ଏହି ବିଷୟରେ ପୁରା ଡିଟେଲରେ ଜାଣିବା। ତାରିଖ ଥିଲା 19 ମାର୍ଚ୍ଚ 1946 ମସିହା। ସେତେବେଳେ ଓଡ଼ିଶା ଗଭର୍ଣ୍ଣରଙ୍କ ଅନୁସାରେ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ତିଆରି ପାଇଁ ଆରମ୍ଭ ହେଲା। ଆଉ 1953 ମସିହାରେ ଡ୍ୟାମ୍ ତିଆରି କାମ ସରିଗଲା ପରେ ମଧ୍ୟ ଏହାକୁ ଉଦ୍ଘାଟନ କରିବାକୁ 4 ବର୍ଷ ଲାଗିଲା। 13 ଜାନୁଆରୀ 1957 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍କୁ ଉଦ୍ଘାଟନ କରିଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1700 ମସିହାରେ ହୀରାକୁଦ ଜଳ ସମ୍ପ୍ରଦାୟର ଲୋକମାନେ ପାଣିରେ ଭାସୁଥିବା ହୀରାକୁ ସାଉଁଟୁଥିଲେ। ଆଉ ସେହି ସମୟରେ ସାରା ପୃଥିବୀରେ କେବଳ ଓଡ଼ିଶା ହିଁ ସବୁଠାରୁ ଅଧିକ ହୀରା ମିଳୁଥିଲା ଏବଂ ସେହି ସମୟରେ ରାଣୀ ରତ୍ନାକୁମାରୀ 52,000 ଟଙ୍କାରେ 22 ଗ୍ରାମ ହୀରାକୁ ବିକ୍ରି କରିଥିଲେ। ସମ୍ବଲପୁରର ହୀରାକୁଦ ଡ୍ୟାମ୍ ସାରା ଓଡ଼ିଶାର ବଡ଼ ଡ୍ୟାମ୍ ଅଟେ। କିନ୍ତୁ ଡ୍ୟାମ୍ ତିଆରି ହେବା ଆଗରୁ ଏଠାରେ ଅସଂଖ୍ୟ ହୀରା ପଥର ଥିଲା। ଏହି ଜାଗାର ସ୍ଥାନୀୟ ବାସିନ୍ଦାମାନେ ପାଣିରେ ଭାସି ଯାଉଥିବା ହୀରା ପଥରକୁ ସାଉଁଟୁ ନେଉଥିଲେ। ସେଇଥିପାଇଁ ଏହି ଜାଗାର ନାମ ହୀରାକୁଦ ରଖାଗଲା। ସମ୍ବଲପୁରର ଉତ୍ତରକୁ 10 କିଲୋମିଟର ପରେ ଏକ ଦ୍ୱୀପ ବା ଆଇଲ୍ୟାଣ୍ଡ ମହାନଦୀର ପଟେ ଥିଲା। ସେଇଟା 838 ଏକର ପର୍ଯ୍ୟନ୍ତ ବ୍ୟାପିଥିଲା। ଗ୍ରୀଷ୍ମ ଓ ଶୀତ ଋତୁରେ ଏହି ଦ୍ୱୀପ ଚାରିପଟେ ପାଣି ଜମା ହୋଇ ରହୁଥିଲା ଏବଂ ଏହି ପାଣିରେ ହୀରା ପଥର ଗୁଡ଼ାକ ଭାସି ଆସି ଏହି ଦ୍ୱୀପ ଚାରିପଟେ ଜମା ହେଉଥିଲା। ତେଣୁ ଏହି ପାଖରେ ଥିବା ଜଳ ସମ୍ପ୍ରଦାୟର ଲୋକମାନେ ଏହି ପାଣିରେ ଭାସି ଆସୁଥିବା ହୀରାକୁ ସଂଗ୍ରହ କରୁଥିଲେ। 1767 ମସିହାରେ ସେହି ଜାଗାର ରାଜା ଅଭୟ ସିଂ 16.5 କ୍ୟାରେଟ୍ ହୀରା ଏହିଠାରୁ ସଂଗ୍ରହ କରିଥିଲେ ଏବଂ ସେହି ହୀରାକୁ ନିଜର ଜଣେ କର୍ମଚାରୀ ସର୍ଦ୍ଦାର ଖାନଙ୍କ ଦ୍ୱାରା ବ୍ରିଟିଶ ଶାସକ ଲର୍ଡ଼ କ୍ଲାଇଭଙ୍କ ପାଖକୁ ପଠାଇ ଦେଇଥିଲେ। ଲର୍ଡ଼ କ୍ଲାଇଭ କଲିକତାରେ ରହୁଥିଲେ। ଏହାପରେ ହୀରାକୁଦ ଉପରେ ବ୍ରିଟିଶ ଶାସକଙ୍କ ଦୃଷ୍ଟି ପଡ଼ିଲା ଆଉ 1818 ମସିହାରେ ମାରାଠାମାନେ 210 କ୍ୟାରେଟ୍ ହୀରା ପଥରକୁ ସେଠାରେ ରହୁଥିବା ଜଳ ସମ୍ପ୍ରଦାୟର ଲୋକଙ୍କଠାରୁ ଜୋର ଜବରଦସ୍ତି ନେଇଯାଇଥିଲେ। 1856 ମସିହାରେ ସେହି ଜାଗାର ଦୁଇ ଜଣ, ଜଣେ ସାରସ୍ୱତ ବେହେରା ଓ ଆଉ ଜଣେ ପଣ୍ଡୁ ବେହେରା ଏଠାରେ ହୀରା ଖଣି କରିବା ପାଇଁ ଲିଜ୍ ନେଇଥିଲେ ଆଉ ହୀରା ଖୋଲିବା ଆରମ୍ଭ କରିଥିଲେ। କିନ୍ତୁ ସେମାନେ ଇଂରେଜ ସରକାରଙ୍କୁ ଟ୍ୟାକ୍ସ ନ ଦେବା କାରଣରୁ ସେହି ହୀରା ଖଣିକୁ ଇଂରେଜ ସରକାର ଜବତ କରି ନେଇଥିଲେ ଆଉ ଜଳ ସମ୍ପ୍ରଦାୟର ଲୋକଙ୍କ ମଧ୍ୟ ହୀରା ସାଉଁଟିବା ଲାଗି ମନା କରିଦେଇଥିଲେ। ଏହିସବୁ କଥା ସରକାର ଜାଣିଲା ପରେ 1858 ମସିହାରୁ 1945 ମସିହା ମଧ୍ୟରେ ସେଠାରେ ଡ୍ୟାମ୍ ନିର୍ମାଣ ପାଇଁ ବାରମ୍ବାର ସ୍ୱର ଉଠିଥିଲା ଏବଂ ତାପରେ ଡ୍ୟାମ୍ କାମ ଆରମ୍ଭ ହୋଇଥିଲା। କିନ୍ତୁ ଡ୍ୟାମ୍ ନିର୍ମାଣ ହେବା ଯୋଗୁଁ ଗାଁ, ନଦୀ, ଅନେକ ଚାଷ ଜମି ପାଣିରେ ବୁଡ଼ିଗଲା। ଲୋକମାନେ ନିଜର ପରିଚୟ ହରାଇ ଦେଇଥିଲେ। ଏବେ ବୈଜ୍ଞାନିକମାନେ କହନ୍ତି, ଏବେ ବି ହୀରାକୁଦର ତଳିଆ ଅଞ୍ଚଳରେ ହୀରା ଖଣି ରହିଅଛି। ସେଥିପାଇଁ ଅନେକ ବିଦେଶୀ ଶତ୍ରୁମାନେ ହୀରାକୁଦକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ସମ୍ବଲପୁରର ମା ସମଲେଇ ଏହି ବିପଦରୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ମାଳିକାରେ କୁହାଯାଇଛି, କଲିଯୁଗର ଯେତେବେଳେ ଅନ୍ତ ହେବ, ସେତେବେଳେ ଏସିଆର ଦୀର୍ଘତମ ନଦୀବନ୍ଧ ଭାଙ୍ଗିଯିବ। ତେବେ କ'ଣ ହୀରାକୁଦ ନଦୀବନ୍ଧ ଭାଙ୍ଗିବା ଆଡ଼କୁ ଦର୍ଶାଉଛି? ଥରେ ଭାବିକି ଚିନ୍ତା କରି ଦେଖନ୍ତୁ। ସତରେ ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ତେବେ କ'ଣ ହେବ? ଆପଣମାନେ ଭାବୁଥିବେ ହୀରାକୁଦ ଡ୍ୟାମ୍ ଭାଙ୍ଗିବା ବିଷୟରେ କଥା ହେବା ଭଲ ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ଯାହାର ଆରମ୍ଭ ଅଛି ତାହାର ଶେଷ ମଧ୍ୟ ଅଛି। ଭଗବାନ କେବେ ଏମିତି ନ କରନ୍ତୁ। ମୋର ଆଶା କି ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଆଗରୁ ଆଉ ଗୋଟେ ଡ୍ୟାମ୍ ରକ୍ଷା ପାଇଁ ତିଆରି ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।